ଆଜିଠୁ ଓଡ଼ିଶାରେ 5G ସେବା। ଭୁବନେଶ୍ୱରରେ ଲଞ୍ଚ କରିବେ କେନ୍ଦ୍ର ଯୋଗାଯୋଗ ଓ ଇଲେକ୍ଟ୍ରୋନିକ୍ସ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ପ୍ରଥମ ପର୍ଯ୍ୟାୟରେ ପ୍ରମୁଖ ସହର ପରେ ଯୋଡ଼ି ହେବ ଗ୍ରାମାଞ୍ଚଳ। ରିଲାଏନ୍ସ ଜିଓ ଏବଂ ଏୟାରଟେଲ୍ ଭଳି ସଂସ୍ଥା ଯୋଗାଇବେ ନେଟୱାର୍କ ସର୍ଭିସ। ଏବର୍ଷ ଚିଲିକାକୁ ଆସିଛନ୍ତି ଅଧିକ ପକ୍ଷୀ। ଗତବର୍ଷ ତୁଳନାରେ 57,000 ଅଧିକ ଆସିଥିବା ରିପୋର୍ଟ। ମୋଟ 184 ପ୍ରଜାତିର 11,31,929 ପକ୍ଷୀଙ୍କ ସମାଗମ। ନଳବଣ ରେଞ୍ଜରେ ସର୍ବାଧିକ 3,42,000 ଥିବା ଚିଲିକା ୱାଇଲ୍ଡ ଲାଇଫ୍ ଡିଏଫ୍ଓଙ୍କ ସୂଚନା। ରାୟଗଡ଼ାରେ ରୁଷୀୟ ସାଂସଦ ପାଭେଲଙ୍କ ମୃତ୍ୟୁ ଘଟଣା। ତଦନ୍ତରେ ସହଯୋଗ ପାଇଁ ଦୁଇ ଏକ୍ସପର୍ଟଙ୍କୁ ଡାକିଲା କ୍ରାଇମବ୍ରାଞ୍ଚ। ସେପଟେ ପାରାଦୀପରେ ଜାହାଜରେ ମୃତ ରୁଷୀୟ ଇଞ୍ଜିନିୟରଙ୍କ ପୋଷ୍ଟମର୍ଟମ ବେଳେ ମିଳିଲା ଗୁରୁତ୍ୱପୂର୍ଣ୍ଣ ସୁରାକ। ପରୀକ୍ଷା ପାଇଁ ଗଲା ଭିସରା ନମୁନା। କେବେ ହେବ ମାଟ୍ରିକ ସମେଟିଭ 2 ପରୀକ୍ଷା? ଘୋଷଣାରେ ବିଳମ୍ବ ନେଇ ଚିନ୍ତାରେ ଛାତ୍ରଛାତ୍ରୀ। ଫର୍ମ ଫିଲ୍ଅପ୍ ଫି ଛାଡ଼ ପାଇଁ ସରକାର ଚିନ୍ତା କରୁଥିବା ଚର୍ଚ୍ଚା। ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା, ଖୁବ୍ ଶୀଘ୍ର ଏକ୍ଜାମ ଡେଟ୍ ଘୋଷଣା କରିବ ବୋର୍ଡ। ପୂର୍ବରୁ ଘୋଷଣା ସରିଛି ଯୁକ୍ତ 2 ପରୀକ୍ଷା ତାରିଖ। ମକର ସଂକ୍ରାନ୍ତି ପୂର୍ବରୁ କଟକରେ ଜମିଲାଣି ଗୁଡ଼ି ବେପାର। ହେଲେ କଟକଣାକୁ ବେଖାତିର କରି ମାଞ୍ଝା ସୂତା ବିକ୍ରି ଚାଲିଥିବା ଅଭିଯୋଗ। ହାଇକୋର୍ଟଙ୍କ ଦ୍ୱାରସ୍ଥ କଟକର ସମାଜସେବୀ। ଆଗକୁ ବିଶ୍ୱକପ୍ ଥିବାରୁ ଗୁଡ଼ି ଉଡ଼ାଇବା ସମ୍ପୂର୍ଣ୍ଣ ବନ୍ଦ କରିବାକୁ ନିବେଦନ। ଆଜି ଉଦ୍ଘାଟନ ହେବ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ। ରାଉରକେଲା ଗସ୍ତରେ ଯାଇ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅନ୍ୟାନ୍ୟ ଉନ୍ନୟନ ପ୍ରକଳ୍ପର ବି ହେବ ଶୁଭାରମ୍ଭ। ସେପଟେ ଆଜିଠୁ ରାଉରକେଲାରେ ଆରମ୍ଭ ହେବ ମୋ ବସ୍ ସେବା। ଧନୁଯାତ୍ରାର ଆଜି ଦଶମ ଦିନ। କୃଷ୍ଣଙ୍କ ସ୍ପର୍ଶରେ ଶ୍ରାପରୁ ମୁକ୍ତି ପାଇବେ କୁବୁଜା। ଅଭିନୀତ ହେବ କୃଷ୍ଣ ବଳରାମଙ୍କ ନଗର ଭ୍ରମଣ। ଗତକାଲି ବେନି ଭାଇଙ୍କୁ ଅଶ୍ରୁଳ ବିଦାୟ ଦେଇଥିଲେ ଗୋପପୁରବାସୀ। ଗୋପାଙ୍ଗନାଙ୍କ କ୍ରନ୍ଦନରେ ଫାଟି ପଡ଼ିଥିଲା ଗୋପଦାଣ୍ଡ। କାଲି କଂସବଧ। ଏବଂ ଆଜି ଭାରତ ଶ୍ରୀଲଙ୍କା ଦ୍ୱିତୀୟ ଟି20 ସିରିଜ ବିଜୟ ଲକ୍ଷ୍ୟରେ ମଇଦାନକୁ ଓହ୍ଲାଇବ ମେନ୍ ଇନ୍ ବ୍ଲୁ। ପୁନେରେ ସନ୍ଧ୍ୟା 7ଟାରେ ଖେଳାଯିବ ମ୍ୟାଚ୍। ପ୍ରଥମ ମ୍ୟାଚ୍ ଜିତି 1-0 ଆଗୁଆ ରହିଛି ଦଳ। ସିରିଜକୁ ଫେରିବାକୁ ସିଂହଳୀ ଦଳ କରିବ କସରତ।